ଆଦିବାସୀଙ୍କୁ ମିଳୁନି ଟୋଲର ଉଚିତ ମୂଲ୍ୟ। ଟୋଲମଞ୍ଜିର ଅଭାବୀ ବିକ୍ରି। ଦୁର୍ଗମରେ ମାତିଛନ୍ତି ଟୋଲମଞ୍ଜି ଦଲାଲ। ଆଦିବାସୀଙ୍କୁ ମିଳୁନି ଉଚିତ ମୂଲ୍ୟ। ବନବାସୀଙ୍କ ରୋଜଗାରର ମାଧ୍ୟମ ପାଲଟିଛି ଟୋଲମଞ୍ଜି। ରାତି ପାହିଲେ ଟୋଲମଞ୍ଜି ସଂଗ୍ରହ କରିବାକୁ ଗଛମୂଳେ ଜମୁଛି ଲୋକଙ୍କ ଭିଡ଼। ମହୁଲ ଫୁଲ ସଂଗ୍ରହ ଓ ବିକ୍ରୟ କରି ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହୋଇପାରିଛନ୍ତି ବଣମୂଲକରେ ବସବାସ କରୁଥିବା ଅଧିକାଂଶ ଆଦିବାସୀ ପରିବାର। ନବରଙ୍ଗପୁର ଜିଲ୍ଲାର ଆଦିବାସୀ ଓ ବନବାସୀଙ୍କ ଜୀବନ ଜୀବିକା ସହିତ ଟୋଲମଞ୍ଜି ବିଶେଷ ଭାବେ ଯୋଡ଼ି ହୋଇ ରହିଛି। ପ୍ରତିବର୍ଷ ମହୁଲ ଗଛରେ ଫଗୁଣ ଓ ଚୈତ୍ର 2 ମାସ ଏମାନେ ମହୁଲ ଫୁଲ ସଂଗ୍ରହ କରିବା ପରେ ମହୁଲ ଗଛରେ ବୈଶାଖ ମାସରେ ଟୋଲ ଫଳିଥାଏ। ଚଳିତ ବର୍ଷ ପାଣିପାଗରେ ବ୍ୟତିକ୍ରମ ଯୋଗୁଁ ବ୍ଲକରେ ଆଶାନୁରୂପ ଟୋଲ ଫଳି ନାହିଁ। ତେଣୁ ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ଟୋଲ ମଞ୍ଜି ସଂଗ୍ରହ ମାନ୍ଦା ରହିଛି, ଯାହାକୁ ନେଇ ଚିନ୍ତାରେ ଆଦିବାସୀ ପରିବାର।
ଆଜ୍ଞା, ଜରେ ମୁଡ଼େ ସବୁଥି ଲାଗ୍ସି ଆଜ୍ଞା। ଜଙ୍ଗଲନୁ ପୁଣି ଯାଇକରି ଆନ୍ମୁ ଆଜ୍ଞା, ଆମର୍ ଗଛ୍ନୁ ପୁଣି ଆନ୍ମୁ। ଆମର୍ ଗଛର୍ ଯଦି ଫଲ୍ମୂଲ୍ ଆମର୍ ଗଛେ ନି ହେଲା, ସେ ଜଙ୍ଗଲ ବାଟେ ହୋଇଛେ ବେଲେ ଜଙ୍ଗଲ ବାଟନୁ ପୁଣି ଯାଇକରି ଆନ୍ବାର୍ ପଡ଼୍ବା। ଆର୍ କେଁ ଖାଲି ଯେନ୍ ବାଟନୁ ପୁଣି ପେଟ୍ ଚଲ୍ବାର୍ ଅଛି, ରୋଜଗାର କର୍ବାର୍ ଅଛି, ବସିକରି କାମ୍ କର୍ବାର୍ ନି ସେ ଆଜ୍ଞା। ଆମେ ଚାଷର୍ ଦିନ ଚାଷ୍ କର୍ବାର୍ ଅଛି, ଟୋଲାର୍ ଦିନ ଟୋଲା କର୍ବାର୍ ଅଛି। ଟୋଲା ସର୍ଲା ବେଲେ ଆଜ୍ଞା ଖାଲି ଚାଷ୍ବାସ୍ ନାଇଁ ଦେଖ୍ବାର୍ ଅଛି।
ଏ ଟୋଲାକେ ତେଲ ବନଉଛୁ, ଚୋପୁଛୁ, ଆନିକରି ଚୋପି କରି ତାକେ ଶୁଖଉଛୁ। ଶୁଖେଇ କରି ଗୁଣ ଖୁଟି କରି ଶୁଖିଲେ ଟୋଲା ପେଲୁଛୁ। ତେଲ ଘାନିରେ ପେଲି କରି ତାକେ ତେଲ ବନା ହଉଛେ। ତେଲ ବନା କରି ଶାଗ ବି ଖାଇବାକୁ ହଉଛେ। ପିଲା ଟୁକେଲ ଜର ମୁଡ଼ରେ କାମ ଦଉଛେ। ଖାସି ଖୋକଲି ଧରଲେ ସବୁତି କାମ ଦଉଛି ତେଲ। ଏବେ ସୁନ ବାର ବାନି ତେଲ ଖାଉଛୁ। ଏଇଟା ପୂର୍ବ କାଲିଆ ଟୋଲା ତେଲ।
ପୁରୁଷ ଓ ମହିଳାମାନେ ସକାଳୁ ଜଙ୍ଗଲରେ ଥିବା ଟୋଲ ଗଛ ମୂଳକୁ ପହଞ୍ଚି ଦିନକୁ ପ୍ରାୟ 10 କିଲୋରୁ 15 କିଲୋ ପର୍ଯ୍ୟନ୍ତ ଟୋଲ ସଂଗ୍ରହ କରୁଛନ୍ତି। ଏହାପରେ ଟୋଲକୁ ଘରକୁ ଆଣି ଚୋପା ଛଡ଼େଇ 4ରୁ 5 ଦିନ ପର୍ଯ୍ୟନ୍ତ ଖରାରେ ଶୁଖାଇ ରଖିଥାନ୍ତି। ଟୋଲ ମଞ୍ଜି ବିକ୍ରୟ ଓ ତେଲ ପ୍ରସ୍ତୁତ ପାଇଁ ଉପଯୋଗୀ ହୋଇଥାଏ। କିଛି ଲୋକ ଏହାକୁ ତେଲ ପ୍ରସ୍ତୁତ କରି ବର୍ଷ ସାରା ବ୍ୟବହାର କରୁଥିବା ବେଳେ କିଛି ଲୋକ ଏହାକୁ ବେପାରୀଙ୍କ ହାତରେ ବିକ୍ରି କରି ଦୁଇ ପଇସା ରୋଜଗାର ବି କରୁଛନ୍ତି। ପରିଶ୍ରମ ଅନୁଯାୟୀ ଲୋକଙ୍କୁ ଟୋଲ ମଞ୍ଜିର ଉଚିତ ମୂଲ୍ୟ ମିଳିପାରୁନି। ଦୁଃଖର ବିଷୟ, ସରକାର ଜଙ୍ଗଲଜାତ ଦ୍ରବ୍ୟର ବଜାର ବ୍ୟବସ୍ଥା ନ କରିବାରୁ ଗରିବ ଲୋକେ କିଲୋ ପ୍ରତି 20ରୁ 30 ଟଙ୍କା ଦରରେ ବେପାରୀ ଓ ଦଲାଲକୁ ବିକ୍ରି କରି ଅଭାବୀ ବିକ୍ରିର ସମ୍ମୁଖୀନ ହୋଇ ଆସୁଛନ୍ତି।
ନହେଲେ ମଉଳ ଗଛ ଡଙ୍ଗର ଲଗେ, ପାହାଡ଼ ଲଗେ ଗଲେ ତ ମଉଳ ଗଛ ଥିବ। ସେଥିଟା ବେଟି ବେଟି ଆଣିଛୁ। ଦିନକୁ 5 କିଲୋ, 4 କିଲୋ ଏମିତି ମିଳିଛି ବାବା। ଆରି ତ ଡଙ୍ଗର ପାଥର ନ ଗଲେ ତ ହେବ ନାହିଁ। ଏଟା ଘରେ ଆସିବ କି ବାବା? ଆରି ଆଣିଛ, ସଫା କାଢ଼ି କରି ରେତିଛ, ଆରି ଶୁଖାଇ କରି ବଜାର ତ ଯାଇପାରିବୁ ନାହିଁ। ବୁଢ଼ୀ ବୁଢ଼ା ଲୋକ ଏ ଦୋକାନରେ ଦେଇଛୁ। କେତେ ଯାହା ରେଟ୍ ହେବ ତାହା କିଣିଛି।
ଆମର୍ ନିଜର୍ ଗଛ୍ ମାନେ ଅଛେ ନା ଆଜ୍ଞା, ଆମର୍ ନିଜର୍ ଗଛ୍ ମହୁଲ୍ ଗଛ୍ ମାନେ ଅଛେ। ଆର୍ ଯାର୍ ଗଛେ ସେ ବେଟ୍ବାଟା, ଅନ୍ୟ ଲୋକର୍ ଗଛ୍କେ ବେଠି ଯିବା ବୋଲେ ତ ସେମାନେ କହେବେ ନେ। ଫାର୍ଷ୍ଟରେ ମହୁଲ୍ ପଡ଼୍ବା। ମହୁଲ୍ ପଡ଼୍ଲା ପରେ ଆଜ୍ଞା ଟୋଲା ପଡ଼ୁଛେ। ଟୋଲା ପଡ଼୍ଲା ପରେ ସେ ଟୋଲାକେ ବେଠି କରି ଆମେ ତେଲ୍ ମାଧ୍ୟମରେ ୟୁଜ୍ କରୁଛୁଁ। ଆର୍ ଏବେ ତ ବେଶୀ ଆମର୍ ଘରେ ଘରେ ବି ଟୋଲା ତେଲ୍କେ ୟୁଜ୍ ନି କର୍ବାର୍, କାଁ ଯେ ପିତା ଲାଗୁଛେ ବୋଲୁଛନ୍। ହେଥିର୍ ଲାଗି ଅଧା ବିକି ଦେସତ୍। ଆରି ଯେନ୍ ମାନେ କି ପିଲା ଛୁଆକେ, ଛୋଟ୍ ଛୋଟ୍ ଛୁଆମନ୍କେ ବି ଟୋଲା ତେଲେ ସେକ୍ସତ୍, ସେତାର୍ ଲାଗି ଟିକେ ଇହାଦେ ପେଲୁଛନ୍।
ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟରେ ଟୋଲମଞ୍ଜି ଅନ୍ୟତମ ଏବଂ ଏହା ଏକ ବନବାସୀମାନଙ୍କ ପାଇଁ ଋତୁକାଳୀନ ଅର୍ଥକାରୀ ଫସଲ। ଦିନ ତମାମ ପରିଶ୍ରମ କରି କିଛି ଟୋଲମଞ୍ଜି ସଂଗ୍ରହ କରିଥାନ୍ତି। ଏଥିରେ ପରିବାରର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ସରକାରଙ୍କ ତରଫରୁ ଜଙ୍ଗଲଜାତ ଦ୍ରବ୍ୟର ବିକ୍ରୟ ପାଇଁ କୌଣସି ବଜାର ବ୍ୟବସ୍ଥା ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ସରକାରଙ୍କ ତରଫରୁ ଜଙ୍ଗଲଜାତ ଦ୍ରବ୍ୟର ବିକ୍ରି ନିମନ୍ତେ ବଜାର ବ୍ୟବସ୍ଥା କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟାକରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।